ରୋହିତ।
ହଁ ମାଇ।
ତମେ ଜୟ ଆଉ ଭୂମିଙ୍କ କଥା କିଛି ବୁଝିଲ? ସେମାନେ ରିଲିଜ୍ କେତେବେଳେ ହେବେ? ଗୋଟେ କାମ କର, ତମେ ଗୋଟେ ଲୟରକୁ ନେଇକି ସେଠିକି ଯାଅ, ଯାଅ।
ମାହି, ମୁଁ ଅଲରେଡ଼ି ସେସବୁ ବ୍ୟବସ୍ଥା କରିସାରିଛି। I think ସେମାନେ ଅଲରେଡ଼ି ରିଲିଜ୍ ହେଇସାରିବେଣି।
ଆରେ, ଏଇ ତ ଜୟ, ଭୂମି ଆସିଗଲଣି।
ଭାଇ, welcome back.
ଯା ହଉ, ତମେମାନେ ଆସିଗଲ। ମତେ ତ ଭାରି ଡର ଲାଗୁଥିଲା। ହଁ, ପୋଲିସ ବାଲାଙ୍କ କଥା ନା, ଥରେ ହାଜତକୁ ପଠେଇଦେଲେ ଗଲା।
ଆରେ ଭାଉଜ, ତମେ ଠିକ ଅଛ ତ? ପୋଲିସ ଷ୍ଟେସନରେ ତମକୁ ମିସବିହେଭ୍ କରିନାହାନ୍ତି ତ?
ନାଇଁ ମେଘା, ମୁଁ ଠିକ୍ ଅଛି। ସେମାନେ ଆମର କିଛି ବି କ୍ଷତି କରିନାହାନ୍ତି।
Thank ଗଡ୍। କାଲିଠୁ ନା ଆମେ ସମସ୍ତେ ତମ ପାଇଁ ବହୁତ ୱରିଡ୍ ଥିଲୁ।
ଏବେ ତମମାନେ ଫେରି ଆସିଲ, ଆମର ସବୁ ଟେନସନ୍ ଗଲା। ତମେ ସେଠି ଠିଆ ହେଇଛ କାହିଁକି? ଆରେ ଯାଅ, ଭିତରକୁ ଯାଅ, ଯାଅ।
ରୁହ। ତୁ ତ ଖୁସିରେ ଖୁସିରେ ଘରକୁ ଚାଲି ଆସିଲୁ, କିନ୍ତୁ ଆମ ମାନ ସମ୍ମାନ ଇଜ୍ଜତର କଥା ତୁ ଟିକେ ବି ଚିନ୍ତା କରୁଛୁ? ଟିକେ ବି ତୁ ଭାବିଛୁ, ତୁ ଚୋରି କଲା ପରେ ଆମ ମାନ ସମ୍ମାନର କ'ଣ ହବ, ଆମ ଅବସ୍ଥା କ'ଣ ହବ? ତୋ ଭଳି ବସ୍ତି ଝିଅଠାରୁ ଆଉ କ'ଣ ଏକ୍ସପେକ୍ଟ କରାଯିବ? ତମମାନଙ୍କୁ ଯେତେ ଭଲ ଲାଇଫ୍ ଦିଆଯାଉ, ଯେତେ ଲକ୍ଜରିୟସ୍ ଲାଇଫ୍ ବି ତମମାନେ ମେଣ୍ଟେନ୍ କର, ବଟ୍ ତମମାନଙ୍କୁ ମାଟି, ପାଣି, କାଦୁଅ ଏଇସବୁରେ ବୁଡ଼ିବାକୁ ଭଲ ଲାଗେ। ତୋର ଯଦି ଚେନ୍ ଦରକାର ଥିଲା, ତାହେଲେ ଜୟକୁ କହିଥାନ୍ତୁ, ସେ କିଣିକି ଦେଇଥାନ୍ତା। ଚୋରି କଲୁ।
ଆପଣ ଏ
ଲାଗୁଛି ଗୋଟେ ରାତି ଭିତରେ ଏ ଦି ଜଣଙ୍କର ସମ୍ପର୍କ ବହୁତ ବଢ଼ିଯାଇଛି। ମୋତେ ସେମାନଙ୍କୁ ପରସ୍ପରଠାରୁ ଦୂରେଇ ଦେବାକୁ ହବ। କମଲ ଆଣ୍ଟି, ଆପଣ କାହିଁକି ଭୂମିଙ୍କ ଉପରେ ରାଗୁଛନ୍ତି? ମୁଁ ଭଲ କି ଜାଣିଛି, ଭୂମି ଏମିତି ଭୁଲ କେବେ ବି କରିନଥିବେ। ଏଇଟା ନିଶ୍ଚୟ କାହାର ଚାଲ। I'm sure ସେଠି ନିଶ୍ଚୟ କିଏ ଭୂମିକୁ ଫସେଇବା ପାଇଁ ଚେଷ୍ଟା କରିଛି। And ମୁଁ ଭୂମିଙ୍କୁ ଯେତିକି ଜାଣିଛି, ସିଏ ବହୁତ ଭଲ ଝିଅ। ସିଏ କେବେ ବି ଏମିତି କରିପାରିବେନି।
ଲିଭ୍ ଇଟ୍ ଭୂମି, ପଛ କଥା ସବୁ ଭୁଲିଯାଅ। ଯାହା ହେଇଯାଇଛି ହେଇଯାଇଛି। ମୁଁ ଠିକ୍ କହୁଛି ନା ଆଣ୍ଟି?
ହଁ, ଠିକ କଥା।
ଏ ଭାଣେଜି।
ଆରେ, ଏମାନେ ସମସ୍ତେ କିଏ? କାହାକୁ ଭାଣିଜୀ ବୋଲି ଡାକୁଛନ୍ତି?
ମାମୁଁ, ମାମୁଁ, ତମେମାନେ ଆସିଗଲ? Thank you and welcome.
ଆଭାର ମାମୁଁ।
ଜୟ, ତମେ ତ କହିଥିଲ ଆଭାଙ୍କର ନିଜ ଲୋକ ବୋଲି କେହି ନାହାନ୍ତି, ତାହେଲେ ଏମାନେ କିଏ?
ଆରେ ଆଭା, ଏମାନେ ତ ମାମୁଁ।
ହଁ ଜୟ, ଏମାନେ ଦି ଜଣ ମୋ ମାମୁଁ। ମାମୁଁ, ଚାଲ ନା, ମୁଁ ତମ ଦି ଜଣଙ୍କୁ ସମସ୍ତଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ କରିଦେଉଛି, ଚାଲ। ଏମାନେ ଦି ଜଣ ହେଉଛନ୍ତି ମୋ ମାମୁଁ। ଅବଶ୍ୟ ଧରମ ମାମୁଁ, କିନ୍ତୁ ନିଜ ମାମୁଁ ଠାରୁ ବି କିଛି କମ୍ ନୁହଁ। ମୋର ଏ ଦି ମାମୁଁ ଫରେନ୍ରେ ମୋତେ ବହୁତ ହେଲ୍ପ କରିଛନ୍ତି।
ତୁ ବି ଆମକୁ କ'ଣ କମ ହେଲ୍ପ କରୁଛୁ କିରେ ଭାଣେଜି?
ଆକ୍ଚୁଆଲି ମୁଁ ଏମାନଙ୍କୁ ଜୟ ଆଉ ମୋ ବାହାଘର ପାଇଁ ଡକେଇଥିଲି, ବଟ୍ ଏମାନେ ଏତେ ଜଲ୍ଦି ଆସିଯିବେ ବୋଲି ମୁଁ ଭାବିନଥିଲି।
ବୁଝିଲୁ ଭାଣିଜୀ, ଆମେ କ'ଣ ଜାଣିଛୁ ପ୍ଲେନ୍ରେ ଏତେ ଶୀଘ୍ର ଆସି ପହଞ୍ଚିବୁ ବୋଲି?
What? ଫରେନ୍ରୁ ଫ୍ଲାଇଟ୍ରେ ହିଁ ତ ଆସିବେ, ଆଉ କୋଉଥିରେ ଆସିବେ?
ଓ ୟା, ବଟ୍ ଆମେ ଟିକେ ନେପାଳ ଆଡ଼େ ବୁଲିବାକୁ ଯାଇଥିଲୁ, ଆଉ ନେପାଳରୁ ଫେରିଲା ବେଳକୁ ଆମେ ଡିସାଇଡ଼୍ କରିଥିଲୁ ଆମେ ବାଇ ରୋଡ଼ ଯିବୁ। ମାନେ ନେପାଳରୁ ଇଣ୍ଡିଆ ଭିତରେ ଯାହା ସବୁ ଅଛି ଆମେ ସବୁ ଉପଭୋଗ କରିକି ଦେଖିବାକୁ ଚାହୁଁଥିଲୁ। ହେଲେ କ'ଣ କରିବୁ, ହଠାତ୍ ତ ପ୍ଲାନ୍ଟା ଚେଞ୍ଜ ହେଇଗଲା, ସିଧା ଆମେ ପ୍ଲେନ୍ରେ ଚାଲି ଆସିଲୁ।
You know, ଫରେନର ମଜା କିଛି ଅଲଗା, ସେଠି ଲାଇଫ୍କି ଏନ୍ଜୟ କରିବେ, କିନ୍ତୁ ଇଣ୍ଡିଆରେ ଛେ, ନୋ ନୋ।
ମାମୁଁ, ରୁହ ନା, ସେସବୁ କଥା ପରେ କଥା ହେବା। ମୋତେ ଆଗେ ସମସ୍ତଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିବାକୁ ଦିଅ। ଇଏ ହେଉଛନ୍ତି ତାରା ଆଣ୍ଟି, the great Tara Patnaik, ଯିଏକି ମୋ ଶାଶୁ ମା ହେବାକୁ ଯାଉଛନ୍ତି।
Tara Patnaik, business tycoon. Hello, hello ma'am, hello.
ଛାଡ଼ ମାମୁଁ, ଛାଡ଼ ଛାଡ଼। ଇଏ ହେଉଛନ୍ତି ମୋ ଉଡ୍ବି ଶ୍ୱଶୁର ଲଲିତ ପଟ୍ଟନାୟକ।
ହ୍ୟାଲୋ। ଏ ଭାଣିଜୀ, ଏ ଏଙ୍ଗ୍ରି ୟଙ୍ଗ ମ୍ୟାନ୍ କିଏ ସେ? ମାନେ ଏମିତି ବାରମ୍ବାର ଏମିତି ହସିବାର ମାନେ କ'ଣ?
ମାମୁଁ, ତମେ ୟାଙ୍କୁ ଚିହ୍ନି ପାରୁନ?
ନାଇଁ, କହିଲେ ଜାଣିବି।
ଇଏ ହେଉଛନ୍ତି ମୋ ଜୟ, ଯାହାଙ୍କ ସାଙ୍ଗରେ ମୋ ବାହାଘର ହବ।
ମାନେ ଜ୍ୱାଇଁ ପୁଅ? ଓ ଜ୍ୱାଇଁ ପୁଅ।
ତୁ ଯାହା କହ ଆଭା, ତୋର ଦି ମାମୁଁ ବହୁତ ବହୁତ ଇଣ୍ଟରେଷ୍ଟିଂ।
ମଜା ଆସିବ। ତ ଶ୍ୱଶୁରର ଲୋକମାନେ ଯେମିତି ଦେଖିବାକୁ ଭଲ, ଯେମିତି ବଡ଼, ଏ ଘରଟା ବି ତାଠୁ ଆହୁରି ବଡ଼।
ଇଏ ଜେଲଠୁ ବି ବଡ଼।
ମାନେ ତା କହିବାର କଥା ହେଲା, ଏଇ ଯେମିତି ରେଲୱେ ଷ୍ଟେସନ, ପ୍ଲାଟଫର୍ମ, ମ୍ୟୁଜିୟମ, ତାଠୁ ଆହୁରି ବଡ଼।
ଏମାନେ ଏଠି ବେଶୀ ସମୟ ରହିଲେ ନିଶ୍ଚୟ ଧରା ପଡ଼ିଯିବେ। ଏମାନଙ୍କୁ ଏଠୁ ନେଇଯିବାକୁ ହବ। ମାମୁଁ, ତମେମାନେ ବହୁତ ଦୂରରୁ ଆସିଲଣି, ଟାୟାର୍ଡ ହେଇଯାଇଥିବ। ଚାଲ, ତମମାନେ ଟିକେ ଗେଷ୍ଟ ରୁମ୍ରେ ରେଷ୍ଟ ନେଇଯିବ। ଚାଲ
ଚାଲ ଚାଲ।
ଇଏ ବୁଝିଲୁ ଭାଣିଜୀ, ବାହାଘରଟା ପୁରା ଧୁମଧାମରେ ହବ। ଓହୋ।
ଡିସ୍ଗଷ୍ଟିଂ। ଏ ଆଭା ବି ନା, ତ ମୁଣ୍ଡ ଖରାପ ହେଇଗଲାଣି। କାହାକୁ କାହାକୁ ଆଣିକି ସେ ଘରେ ରଖୁଛି। ଲଲିତ, ମୁଁ ଯାଉଛି, ବହୁତ ଇରିଟେଟ୍ ଲାଗୁଛି ମୋତେ।
କାହିଁକି କେଜାଣି ଆଭାଙ୍କର ଏ ମାମୁଁମାନଙ୍କୁ ଦେଖି କେମିତି ଗୋଟେ ଅଜବ ଲାଗୁଛି, ଯେମିତି ସେମାନେ କିଛି ଲୁଚଉଛନ୍ତି।
ଭାଉଜ, ମୋର ତମ ସାଙ୍ଗରେ କିଛି କଥା ଅଛି, ଆସ।
ତମେମାନେ ଏଠି କ'ଣ ପାଇଁ ଚାଲି ଆସିଲ? କ'ଣ ଦରକାର ଥିଲା ଏଠିକି ଆସିବା?
ଆସିବା ଦରକାର ଥିଲା ନା।
ଏଠିକି ନ ଆସି ଆମେ ଆଉ କୁଆଡ଼େ ଯାଇଥାନ୍ତୁ?
ବୁଝିଲୁ ଭାଣିଜୀ, ତୁ ଏଠିକି ଆସିକି ଆମକୁ ପୁରା ଭୁଲି ଯାଇଛୁ।
ତତେ ସାହାଯ୍ୟ କରି କରି ଆମେ ବାରମ୍ବାର ଜେଲ୍ ଗଲୁ, ଆଉ ତୁ ଏଠି ଏ ମହଲରେ ବେଶ ଆରାମରେ ଅଛୁ।
ଆଉ ଆମେ ସେଠି ଜେଲରେ ମଶା ଡାଉଁଶରେ ସଡ଼ୁଛୁ। ଦେଖ, ବୁଝିଲୁ ଭାଣିଜୀ, ଦେଖୁନୁ ମାନେ ମଶା ଖାଇ ଖାଇ କେମିତି ମୁଁ ଝଡ଼ିଗଲିଣି।
ଖରାପ, ଭାରି ଖରାପ କଥା।
ଚୁପ୍ କର, ବେକାର କଥାବାର୍ତ୍ତା ବନ୍ଦ କର। ସେଥିପାଇଁ ତମମାନଙ୍କୁ ତମ ଭାଗ ତ ମିଳିଯାଉଛି ନା?
କାଇଁ, ଲାଷ୍ଟ ଥର ତ ଭାଗ ଏପର୍ଯ୍ୟନ୍ତ ମିଳିନି।
କୋଉ ଭାଗ କଥା କହୁଛ? ମୁଁ ତ କାହିଁ କିଛି ବୁଝିପାରୁନି।
କିଛି ବୁଝିପାରୁନୁ? ଅଜଣା ଚାଉଳ ଭାତ ଖାଉଛୁ କିରେ ଭାଣେଜି? ହେଲେ ସେଇ ଯୋଉ ଲାଷ୍ଟ ଥର ଆମେ ହାତ ସଫାଇ କରିଥିଲେ, ମାନେ ବେଗ ଭରା ଯୋଉ ସୁନା ଆସିଥିଲା ବା, ଇଲୋ ତୁ ତ ସେ ସୁନା ବିଷୟରେ କିଛି ଏପର୍ଯ୍ୟନ୍ତ କହିଲୁନି।
ଓ ଗଡ୍, କ'ଣ କରିବି? କୁଆଡ଼େ ଯିବି? ମୋ ପଛରେ ପୋଲିସ। ମୋତେ ଶୀଘ୍ର ଏଇଠି କୋଉଠି ଲୁଚି ଯିବାକୁ ହବ।
ସେ ବଦମାସ ଝିଅଟା ଗଲା କୁଆଡ଼େ?
ଏଇଠି ତ କୋଉଠି ନିଶ୍ଚୟ ଥିବ। ଯିବ କୁଆଡ଼େ?
ଝିଅଟା ବହୁତ ଚାଲାକ, ଧରିବା ସହଜ ନୁହଁ।
ଜାଣିଛି ଜାଣିଛି, ଝିଅଟା ବହୁତ ଚାଲାକ। ଚାଲାକ ନ ହେଇଥିଲେ ପୁଅମାନଙ୍କୁ ଫସିକି ଫରେନ୍ ନେଇଯିବା ନାଁରେ ସେମାନଙ୍କଠୁ ଏମିତି ଧନ ସମ୍ପତ୍ତି ଲୁଟ୍ କରିନଥାନ୍ତା, କେମିତି ବାରମ୍ବାର ଫେରାର ହୋଇନଥାନ୍ତା। ଫସିକି ଯିବ କୁଆଡ଼େ? ତାର ସେ ଲୋକ ଦୁଇଟା ତ ଏବେ ଧରା ପଡ଼ିଅଛନ୍ତି, ଆଉ ଇଏ ବି ଏବେ ଧରା ପଡ଼ିଯିବ।
ଆଉ ଆମେ ଧରା ବି ପଡ଼ିଲୁ ଆଉ ଜେଲ୍ ବି ଗଲୁ, ଆଉ ଜେଲରେ ରହି ଚକି ବି ପିସିଲୁ। ହେଲେ ତୁ ତ ପୁରାପୁରି ଭୁଲିଗଲୁ।
ତମେମାନେ କ'ଣ କହୁଛ? ତମମାନଙ୍କୁ ରିଲିଜ୍ କରିବା ପାଇଁ ମୁଁ ଥାନାକୁ ଯାଇଥାନ୍ତି ନା ଜେଲକୁ ଯାଇଥାନ୍ତି? ବାଇ ଦ we, ମୁଁ ତମମାନଙ୍କ ସହିତ କିଛି ବି ଧୋକା କରିନି। ଗହଣା ସବୁ ବିକି ଟଙ୍କା ସବୁ ମୋ ଆକାଉଣ୍ଟରେ ଡିପୋଜିଟ୍ କରିଦେଇଛି।
ସତ? ବା ଭାଣେଜି ବା।
ମୋ ଉପରେ ଭରସା ରଖ, ବିଶ୍ୱାସ ରଖ, ଆମ ଧନ୍ଦା ଏମିତି ଆଗକୁ ଚାଲିବ। ମୁଁ ପୁଅମାନଙ୍କୁ ଫରେନ୍ ନେବାର ଲୋଭ ଦେଖେଇ ସେମାନଙ୍କୁ ଫସେଇ ଚାଲିବି। ମୋତେ ବାହା ହେବା ପାଇଁ ସେମାନଙ୍କୁ ପାଗଳ କରିଦେବି, ଆଉ ତାପରେ ଆମେ ସମସ୍ତେ ମିଶି ସେମାନଙ୍କୁ ଲୁଟି ଚାଲିବା।
ହଁ ହଁ, ଆମ ସାହାଯ୍ୟ ବିନା ତୁ କ'ଣ ଏସବୁ କରିପାରିଥାନ୍ତୁ? ହଁ କି ନାହିଁ?
ହଁ, ଆଉ ଏବେ ତ ଏ ଘରେ ଖାଲି ଆମ ହାତର କମାଲ ଚାଲିବ।
ନୋ, ମୋଟେ ନୁହେଁ। ଏବେ ଆଗେ ଏ ଘରେ ମୋ ସ୍ଥିତିକୁ ମଜବୁତ କରିବାର ଅଛି। ସେତେବେଳେ ଯାଏଁ ତମେ ଦି ଜଣ କିଛି ବି ଏପଟ ସେପଟ କାମ କରିବନି। ଏ ଘରେ ସମସ୍ତେ ବହୁତ ଚାଲାକ, ଆମକୁ ସବୁ କିଛି ଭାବିଚିନ୍ତି କରିବାକୁ ହବ, ନହେଲେ ଆମମାନଙ୍କର ଗୋଟେ ଛୋଟ ଭୁଲ ବି ଆମକୁ ହାଜତ ଭିତରକୁ ନେଇଯିବ। ସେଥିପାଇଁ ମୁଁ ତମମାନଙ୍କୁ ୱାର୍ନ କରିଦେଉଛି, ନିଜ ମୁହଁ ବନ୍ଦ ରଖିବ। ଏଠି ଯେମିତି ଆମକୁ କେହି ସନ୍ଦେହ ନ କରନ୍ତି।
ଭାଉଜ,
ହଁ ଜୟା।
କ'ଣ ଭାବୁଛ?
ନାଇଁ, କିଛି ନାହିଁ।
ମୁଁ ଜାଣିଛି ଭାଉଜ, ତମେ କ'ଣ ଭାବୁଛ। ତମେ ଏହା ଭାବୁଛ ନା, କାଲିକା ଘଟଣା ପରେ ଲୋକେ ତମକୁ କ'ଣ ଭାବିବେ? ଭାଉଜ, ସେମିତି କିଛି ବି ଭାବନି, କିଛି ହବନି, ମୁଁ କହୁଛି। ଏଥିରେ ତ ତମର କିଛି ଭୁଲ ହିଁ ନାହିଁ। ପୋଲିସ ତମକୁ ଭୁଲରେ ନେଇଯାଇଥିଲା। ଲୋକେ କ'ଣ ପାଇଁ ଖରାପ ଭାବିବେ ଯେ? ମନ ଦୁଃଖ କରନି।
ନାଇଁ ଜୟା, ମୁଁ ସେସବୁ କଥା ଭାବୁନି।
ତାହେଲେ ଆଉ କ'ଣ ଭାବୁଛ?
ମୁଁ ତ ଆଭାଙ୍କର ସେ ମାମୁଁ ଦି ଜଣଙ୍କ କଥା ଭାବୁଥିଲି। ମୋତେ କାହିଁ କିଛି ଠିକ୍ ଲାଗୁନି ଜୟା।
ହଁ ଭାଉଜ, ସେ ବିଷୟରେ ମୁଁ ତମ ସାଙ୍ଗରେ କଥା ହେଇଥାନ୍ତି।
ଜୟା, ତମେ ଗୋଟେ କଥା ଜାଣିଛ? ସପିଂ ମଲ୍ ବାହାରେ ସେ ଯେଉଁ ସ୍ତ୍ରୀ ଲୋକ ଆଭାଙ୍କୁ ମାରୁଥିଲେ, ମୁଁ ବୋଧେ ତାଙ୍କୁ ପୋଲିସ ଷ୍ଟେସନ ବାହାରେ ଦେଖିଥିଲି। ହଁ ଜୟା, ମୋର ମନେ ପଡ଼ିଲା, ସିଏ ସେଇ ସ୍ତ୍ରୀ ଲୋକ। କିନ୍ତୁ ଏସବୁ କ'ଣ ହେଉଛି ମୁଁ କିଛି ବୁଝିପାରୁନି। ଆଉ ଆଭାଙ୍କର ଏଇସବୁ ଲୋକମାନଙ୍କ ସହିତ ସମ୍ପର୍କ?
କିଏ ଜାଣେ ଭାଉଜ। ଭାଉଜ, ମୋତେ ଲାଗୁଛି ଏସବୁ କଥା ସେ ସ୍ତ୍ରୀ ଲୋକ ହିଁ କହିପାରିବ।
ହଁ ଜୟା, ତମେ ଠିକ୍ କଥା କହିଛ। ଆଭାଙ୍କ ବିଷୟରେ ଜାଣିବାକୁ ହେଲେ ଆମକୁ ସେ ସ୍ତ୍ରୀ ଲୋକଙ୍କୁ ଖୋଜି ବାହାର କରିବାକୁ ପଡ଼ିବ।
ହୁଁ।
ଜୟା, ଆମର ଡେରି କରିବା ଜମା ବି ଉଚିତ ନୁହଁ। ଆଜି ରାତି ସୁଦ୍ଧା ଆମକୁ କିଛି ଗୋଟେ କରିବାକୁ ପଡ଼ିବ।